ଆଇପିଏଲ୍ ଇତିହାସରେ ସବୁଠୁ ଦାମୀ ଥିଲେ ଏହି ଖେଳାଳି। ଏଥର ଭାଙ୍ଗିବ ସବୁ ବର୍ଷର ରେକର୍ଡ। ଏ ଦୁଇ ଖେଳାଳି ହୋଇପାରନ୍ତି ସବୁଠୁ ଦାମିକା ଖେଳାଳି। ଆଇପିଏଲ୍ ନିଲାମରେ ସମସ୍ତ ଫ୍ରାଞ୍ଚାଇଜ୍ ଦଳରେ ନିଜର ପ୍ରିୟ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ପାଣି ପରି ଟଙ୍କା ଖର୍ଚ୍ଚ କରନ୍ତି। ଆଇପିଏଲ୍ ନିଲାମରେ ଖେଳାଳିଙ୍କ ଉପରେ କୋଟି କୋଟି ଟଙ୍କାର ମୂଲ୍ୟ ଲାଗିଥାଏ। 2021 ବର୍ଷରେ ନିଲାମରେ ଆଇପିଏଲ୍ ଇତିହାସରେ ସବୁଠାରୁ ବଡ଼ ମୂଲ୍ୟ ଲାଗିଥିଲା। ରାଜସ୍ଥାନ ରୟାଲ୍ସ 16 କୋଟି 25 ଲକ୍ଷ ରେକର୍ଡ ମୂଲ୍ୟ କରିଥିଲା। ଏହି ରେକର୍ଡ ଆଇପିଏଲ୍ 2023ରେ ଭାଙ୍ଗିପାରେ। ଆଇପିଏଲ୍ 2021 ନିଲାମରେ ରାଜସ୍ଥାନ ରୟାଲ୍ସ ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର କ୍ରିସ୍ ମରିସଙ୍କ ଉପରେ ଏକ ବଡ଼ ବାଜି ଲଗାଇଥିଲା। ରାଜସ୍ଥାନ ମରିସଙ୍କୁ 16 କୋଟି 25 ଲକ୍ଷ ଟଙ୍କାରେ କିଣି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହା ସହ ମରିସ ଯୁବରାଜ ସିଂଙ୍କୁ ପଛରେ ପକାଇ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ହୋଇଯାଇଥିଲେ। ଏହି ଦୁଇ ଖେଳାଳି ଆଇପିଏଲ୍ରେ ସବୁଠାରୁ ମହଙ୍ଗା ହୋଇପାରନ୍ତି। କେନ୍ ୱିଲିୟମସନ୍। କେନ୍ ୱିଲିୟମସନଙ୍କ ଅଧିନାୟକତ୍ୱରେ ଆଇପିଏଲ୍ 2022ରେ ସନରାଇଜର୍ସ ବହୁତ ଖରାପ ପ୍ରଦର୍ଶନ ଥିଲା। ହାଇଦ୍ରାବାଦ 14ଟି ମ୍ୟାଚ୍ ମଧ୍ୟରୁ ମାତ୍ର ଛଅଟି ଜିତିଥିଲା। ପଏଣ୍ଟ ଟେବୁଲରେ 8 ନମ୍ବରରେ ରହି ସନରାଇଜର୍ସ ହାଇଦ୍ରାବାଦ 2022ରେ ସେମାନଙ୍କର ଅଭିଯାନ ଶେଷ କରିଥିଲେ। ଆଇପିଏଲ୍ର ଶେଷ ସିଜନରେ ୱିଲିୟମସନ୍ ବ୍ୟାଟ୍ ସହିତ ଅଧିକ କିଛି କରିପାରିନଥିଲେ। ବର୍ତ୍ତମାନ ହାଇଦ୍ରାବାଦ ତାଙ୍କୁ ଆଇପିଏଲ୍ 2023 ନିଲାମ ପୂର୍ବରୁ ରିଲିଜ୍ କରିଛି। କିନ୍ତୁ ୱିଲିୟମସନ୍ ଆଇପିଏଲ୍ 2023 ନିଲାମରେ ମହଙ୍ଗା ବିକ୍ରି ହୋଇପାରନ୍ତି। ସେ ଜଣେ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍। ସେ କୌଣସି କଠିନ ପରିସ୍ଥିତିରୁ ଦଳକୁ ବାହାର କରିପାରିବେ। ବେନ୍ ଷ୍ଟୋକ୍ସ। ଆଇପିଏଲ୍ର ସମସ୍ତ 10ଟି ଦଳ ଇଂଲଣ୍ଡ ଟେଷ୍ଟ ଦଳର ଅଧିନାୟକ ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କୁ ନିଜ ଦଳରେ ଅନ୍ତର୍ଭୁକ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଉଦ୍ୟମ କରିପାରନ୍ତି। ବେନ୍ ଷ୍ଟୋକ୍ସ ଜଣେ ମହାନ ଅଲରାଉଣ୍ଡର ଅଟନ୍ତି। ସେ ନିଜ ବୋଲିଂ ଏବଂ ବ୍ୟାଟିଂ ସହିତ ଯେକୌଣସି ସମୟରେ ମ୍ୟାଚ୍ର ଗତିପଥ ବଦଳାଇ ଦେଇପାରିବେ। ସେ ଇଂଲଣ୍ଡକୁ ଦୁଇଥର ବିଶ୍ୱ ଚାମ୍ପିୟନ କରିଛନ୍ତି। ନିକଟରେ ଶେଷ ହୋଇଥିବା ଟି20 ବିଶ୍ୱକପ୍ର ଫାଇନାଲରେ ସେ ଏକ ଚମତ୍କାର ଇନିଂସ ଖେଳି ଇଂଲଣ୍ଡକୁ ବିଶ୍ୱ ଚାମ୍ପିୟନ କରିଥିଲେ। ଏହା ପୂର୍ବରୁ 2019 ୱାନ୍ ଡେ ବିଶ୍ୱକପ୍ରେ ମଧ୍ୟ ସେ ଇଂଲଣ୍ଡକୁ ବିଶ୍ୱକପ୍ ଟାଇଟଲ ଦେବା ପାଇଁ ନ୍ୟୁଜିଲାଣ୍ଡ ବିପକ୍ଷରେ ଚମତ୍କାର ଇନିଂସ ଖେଳିଥିଲେ। ଏଭଳି ପରିସ୍ଥିତିରେ ବେନ୍ ଷ୍ଟୋକ୍ସ ଆଇପିଏଲ୍ର ସବୁଠାରୁ ମହଙ୍ଗା ଖେଳାଳି ହୋଇପାରନ୍ତି।